ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ମୈତ୍ରେୟ ଋଷି କହିଲେ, ହେ ପୁଣ୍ୟାତ୍ମା ବିଦୁର, ଭଗବାନଙ୍କର ନାନା ପ୍ରକାର ସ୍ତୁତି କରି କରି ପଦ୍ମଯୋନି ବ୍ରହ୍ମା କ୍ଳାନ୍ତ ହୋଇ ପଡ଼ିଲେ। ବିଷାଦଗ୍ରସ୍ତ ହୋଇ ଆଉ କିଛି ନ କହି ଚୁପଚାପ ହେଇ ରହିଲେ। ଏତେ ସମୟ ସ୍ତୁତି କଲି, ପ୍ରଭୁ ତ କିଛି କଳା କୌଶଳ ଦଉନାହାନ୍ତି, ମୁଁ ସୃଷ୍ଟିକି ଆଉ ନିର୍ମାଣ କରିପାରିବି ନାହିଁ। ଭଗ୍ନ ମନୋରଥ ହେଇଗଲେ ବ୍ରହ୍ମା, ତେଣୁ ଚୁପଚାପ ହେଇକି ରହିଗଲେ। ଭଗବାନ ବ୍ରହ୍ମାଙ୍କର ଅନ୍ତର କଥା ଜାଣିପାରିଲେ। ବ୍ରହ୍ମା ସୃଷ୍ଟି ନିର୍ମାଣର ବିଦ୍ୟା ପ୍ରାପ୍ତି ପାଇଁ ମତେ ସ୍ତୁତି କରି କରି ମୋ ଠାରୁ ପ୍ରତି ଉତ୍ତର ନ ପାଇ ବିଷାଦଗ୍ରସ୍ତ ହେଇଯାଇଛନ୍ତି। ଜଗତରେ ସମସ୍ତଙ୍କ ଅନ୍ତରକୁ ଜାଣିପାରେ ବୋଲି ମୁଁ ପରା ଅନ୍ତର୍ଯାମୀ। ଜଗତ କଲ୍ୟାଣକାରୀ ବ୍ୟକ୍ତିର ଚିନ୍ତାକୁ ହରଣ କରେ ବୋଲି ମୁଁ ଚିନ୍ତାମଣି। ବ୍ରହ୍ମାଙ୍କ ଚିନ୍ତାକୁ ଦୂର କରିବାକୁ ପଡ଼ିବ। ତେଣୁ ଭଗବାନ ବ୍ରହ୍ମାଙ୍କର ବିଷାଦ ମୋଚନ ପାଇଁ ଗମ୍ଭୀର କଣ୍ଠରେ କଥା କହିବା ଆରମ୍ଭ କଲେ। ତେବେ ଭଗବାନ କଣ କହିଲେ? ହେ ବେଦ ଗର୍ଭ ବ୍ରହ୍ମା ଦେଖ, ବେଗେ ତୁ ଛାଡ଼ ମନ ଦୁଃଖ, ତୁ ଯେ କଳ୍ପିତ ମାଗୁ ମତେ, ଆଗେ ମୁଁ କହିଅଛି ତୋତେ। ତୁ ଏବେ ତପେ କର ଆଶା, ମୋ ବିଦ୍ୟା ବଳେ ତୋ ଭରସା।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ବୋଲ ପରମାତ୍ମା ଭଗବାନ। ଭଗବାନ କହିଲେ, ହେ ବେଦଗର୍ଭ, ତୁମେ ତୁମ ମନରୁ ଦୁଃଖକୁ ବର୍ଜନ କର। ଯିଏ ଜ୍ଞାନୀ ସେ କୌଣସି କେବେ ନିରାଶଜନକ ପରିସ୍ଥିତିରେ ମଧ୍ୟ ଦୁଃଖ କରିବା ଉଚିତ ନୁହେଁ। ଦୁଃଖରୁ ନିବୃତ୍ତି ପାଇଁ ଉଦ୍ୟମ କରିବା ଦରକାର। ଦୁଃଖରେ ଭାଙ୍ଗି ପଡ଼ିଲେ ସମସ୍ୟାର ସମାଧାନ ହୁଏ ନାହିଁ, ବରଂ ଦୁଃଖରୁ ନିବୃତ୍ତି, ସମସ୍ୟାରୁ ଅତିକ୍ରମ କରିଯିବା ପାଇଁ ସବୁବେଳେ ଚେଷ୍ଟା କରିବା ଦରକାର। ଏ ସଂସାରରେ ଅନେକ ବ୍ୟକ୍ତିଙ୍କ କ୍ଷେତ୍ରରେ ଦେଖାଯାଏ, ସେମାନେ କୌଣସି ଏକ କାର୍ଯ୍ୟରେ ଯଦି ବିଫଳ ହେଇଗଲେ ତେବେ ସାଙ୍ଗେ ସାଙ୍ଗେ ନିରୁତ୍ସାହିତ ହେଇଯାଆନ୍ତି, ବିଷାଦଗ୍ରସ୍ତ ହେଇଯାଆନ୍ତି, ସମସ୍ୟାର ସମାଧାନ କରିବାକୁ ଚେଷ୍ଟା ନ କରି ଚୁପଚାପ ହେଇ ବସିଯାଆନ୍ତି, ନିଜକୁ ନିଜେ ନିରାଶ ହେଇ ଶେଷରେ ଆଳସ୍ୟ ରାକ୍ଷସର ଆୟତ୍ତାଧୀନ ହେଇଯାଆନ୍ତି। ତେଣୁ ବେଦଗର୍ଭ ବ୍ରହ୍ମା, ତୁମେ ନିରାଶ ହୁଅ ନାହିଁ, ଭାଙ୍ଗି ପଡ଼ ନାହିଁ, ଆଳସ୍ୟ ପରାୟଣ ହୁଅ ନାହିଁ। ଯିଏ ଯେଉଁ କାର୍ଯ୍ୟ ପାଇଁ ପ୍ରତିବଦ୍ଧ ସିଏ ସେହି କାର୍ଯ୍ୟ କରିବାକୁ ବାଧ୍ୟ। ନିର୍ଦ୍ଦିଷ୍ଟ ବ୍ୟକ୍ତି ଯଦି ତାର ନିର୍ଦ୍ଦିଷ୍ଟ କରଣୀୟ କର୍ତ୍ତବ୍ୟ ନ କରେ, ସେ ସଂସାରରେ ନିନ୍ଦିତ ଚରିତ୍ର ରୂପେ ଅଯୋଗ୍ୟ ଭାବେ ଅପକୀର୍ତ୍ତି ଅର୍ଜନ କରେ। ତେଣୁ ହେ ବ୍ରହ୍ମା, ତୁମେ ସବୁ କଳ୍ପର ଶେଷରେ ସୃଷ୍ଟି ନିର୍ମାଣ କାର୍ଯ୍ୟ କରିଥାଅ। ପ୍ରଳୟ ପରେ ପୁଣି ତୁମେ ନୂଆ କରି ସୃଷ୍ଟି ଆରମ୍ଭ କର। ଏଇଟା ପରା ତୁମ କାମ। ବର୍ତ୍ତମାନ ତୁମର ସେ ସୃଷ୍ଟି ନିର୍ମାଣ କୌଶଳ ମନେ ପଡୁନାହିଁ, ତଥାପି ମନ ଦୁଃଖ କରିବାର କିଛି ନାହିଁ। ପଦ୍ମ ଉପରେ ପ୍ରକଟ ହେଲା ପରେ ତୁମେ ନିଜ ସୃଷ୍ଟିର ଉଦ୍ଦେଶ୍ୟକୁ ବୁଝିପାରୁନଥିଲ, ତୁମର ସୃଷ୍ଟିକର୍ତ୍ତା କିଏ, ସୃଷ୍ଟିର ପଦ୍ମର ମୂଳ କାରଣକୁ ଖୋଜି ପାଉନଥିଲ। ତପସ୍ୟା କରି ସ୍ତୁତି ଗାନ କରିବାରୁ ସେ ଅବୁଝା କଥାକୁ ତ ପୁଣି ବୁଝିପାରିଲ ନା। ତୁମେ ଯେତେବେଳେ ଜାଣିଗଲ ଯେ ତୁମ ଦ୍ୱାରା ଏ କଳ୍ପ ପାଇଁ ସୃଷ୍ଟି ତିଆରି ହବ, ତୁମେ ବର୍ତ୍ତମାନ ସେ କର୍ମ କରିବା ପାଇଁ ତତ୍ପର ହେଇ ଉଠିଲ। ହେଲେ ଉପାୟ ମନେ ପଡୁନାହିଁ ତ, ସୃଷ୍ଟି ତିଆରି ପାଇଁ ଯୋଉ କୌଶଳ ଦରକାର ତାହା ସ୍ମରଣରେ ଆସୁନାହିଁ ତ। ତେବେ ସଜନ ବୃନ୍ଦ, ଏଇଠି ଗୋଟିଏ କଥାକୁ ଚିନ୍ତା କରିବା ଉଚିତ ଯେ ବ୍ରହ୍ମା ହେଉଛନ୍ତି ବେଦଜ୍ଞାତା। ବେଦରେ ସୃଷ୍ଟି ନିର୍ମାଣର ସବୁ କଥା ରହିଛି, ଜ୍ଞାନ ବିଜ୍ଞାନ ସବୁ ଯାକର ବେଦର ଅନ୍ତର୍ଗତ ଜ୍ଞାନ। ଯିଏ ବେଦ ଜ୍ଞାତା ସେଇ ବ୍ରହ୍ମାକୁ ସୃଷ୍ଟି କେମିତି ତିଆରି କରିବେ ବୋଲି ଯଦି ଭାଳେଣି ପଡିଛି, ସେ ଯଦି ଚିନ୍ତାଗ୍ରସ୍ତ, ତେବେ ଏଥିରେ ଲୁଚି ରହିଥିବା ସୃଷ୍ଟିର ଚିରନ୍ତନ ରହସ୍ୟ କଣ? ଏ ଜନ୍ମରେ ଜଣେ କଠୋର ପରିଶ୍ରମ କରି ପାଠ ପଢି ବୈଜ୍ଞାନିକ କି ଡାକ୍ତର ହେଇଗଲା, ଏ ଜନ୍ମର ମୃତ୍ୟୁ ପରେ ସେ ପରବର୍ତ୍ତୀ ଜନ୍ମ ପାଇଁ ଶରୀର ଧାରଣ କଲେ ଏ ଜନ୍ମର ପାଠକୁ ସେ ଜନ୍ମରେ ଆଉ ସିଏ ମନେ ପକେଇ ପାରିବ ନା।
ହରି ହରି ବୋଲ।
ପୂର୍ବ ଜନ୍ମର ସଂସ୍କାର ତା ଭିତରେ ଗଚ୍ଛିତ ହୋଇ ରହିଥିବ ନିଶ୍ଚୟ, ହେଲେ ସୃଷ୍ଟି ପରମ୍ପରାକୁ ଗ୍ରହଣ କରି ପୁଣି ଥରେ ଶିକ୍ଷାଳୟକୁ ଯାଇ ପାଠ ନ ପଢିଲେ ପାଠୁଆ ହେଇପାରିବ ନାହିଁ। ପୂର୍ବ ଜନ୍ମର ଯୋଗ୍ୟତା ଏ ଜନ୍ମରେ କାମରେ ଲାଗିବ ନାହିଁ। ଏ ଜନ୍ମରେ ପୁଣି ବିଦ୍ୟା ଅର୍ଜନ କଲେ ପୂର୍ବ ଜନ୍ମ ସଂସ୍କାର ବଳରେ ଅବଶ୍ୟ ଶୀଘ୍ର ଶୀଘ୍ର ତାର ବୁଦ୍ଧିର ବିକାଶ ଘଟିବ, ଯାର ପୂର୍ବ ଜନ୍ମର ସଂସ୍କାରଟା ଥିବ। ବହୁତ ପିଲା ସବୁ ଜନ୍ମ ହଉ ହଉ 7-8 ବର୍ଷରେ ଗୀତାର ସମସ୍ତ ଶ୍ଲୋକ, ଜ୍ଞାନ ବିଜ୍ଞାନ କଥା କହି ଦଉଛନ୍ତି, ଏତେ କଥା ମନେ ରଖୁଛନ୍ତି ଯେ କହିଲେ ନ ସରେ। ସେ ପୂର୍ବ ଜନ୍ମର ସଂସ୍କାର, କିନ୍ତୁ ଏ ଜନ୍ମରେ ତ ପାଠ ପଢା ଆରମ୍ଭ କରିବାକୁ ପଡିବ ନା। ବୁଝିପାରୁଛନ୍ତି ନା କଥା? ତେବେ ଯଦି ସିଏ ଚେଷ୍ଟା କରେ, ପୂର୍ବର ସଂସ୍କାର ଥାଏ, ଶୀଘ୍ର ଶୀଘ୍ର ସେ ପାଠକୁ ବୁଝିକରି ମେଧାବୀ ହେଇଯାଏ। ହେଲେ ପାଠ ପଢା ତ ଆରମ୍ଭ କରିବାକୁ ପଡିବ। ଆଉ ଗୋଟିଏ କଥା, ଯଦି ମନରେ ନିଜର ପାରିଲା ପଣିଆ ପାଇଁ ଅଭିମାନ ରହେ, ଅହଙ୍କାର ରହେ, ତେବେ ଠିକଣା ବେଳରେ ତୁମେ ଜାଣିଥିବା କଥା ବି ମନେ ପଡିବ ନାହିଁ।
ଅହଙ୍କାର ନିଜ ସ୍ମୃତିରୁ ଜ୍ଞାନକୁ ହରଣ କରିନିଏ। ବ୍ରହ୍ମାଙ୍କ ଭିତରେ କେମିତି ଅହଙ୍କାର ଥିଲା ତାହା ଆପଣମାନେ ଭୃଗୁ ଋଷିଙ୍କ ପରୀକ୍ଷାରୁ ଜାଣିଛନ୍ତି। ଏ କ୍ଷେତ୍ରରେ ମୁଁ ଆଉ ସେଗୁଡାକ ଆଲୋଚନା କରୁନାହିଁ। ଏଠାରେ ବିଚାରଯୋଗ୍ୟ କଥା, ବେଦପତି ବ୍ରହ୍ମାଙ୍କର ଯଦି ସ୍ମୃତିରୁ ଜ୍ଞାନ ଅପସରି ଯାଉଛି, ଆମେ ତ ସାଧାରଣ ଲୋକ, ତେଣୁ ଆମ କଥା କିଏ ପଚାରେ? ତେଣୁ ନିଜର ପ୍ରଜ୍ଞା ଶକ୍ତି କେତେ ବୋଲି କେବେ ଦେଖେଇ ହବା ଉଚିତ ନୁହେଁ। ଅହଙ୍କାର ଅଭିମାନ ପ୍ରଦର୍ଶନ କରିବା ଉଚିତ ନୁହେଁ। ତେବେ ଯାହା ହେଉ, ପ୍ରଭୁ କହିଲେ, ହେ ବ୍ରହ୍ମା, ତୁମେ ଆକୁଳ ହୋଇ ସୃଷ୍ଟି ନିର୍ମାଣ ପାଇଁ ଯୋଉ ଜ୍ଞାନ ଭିକ୍ଷା କରୁଛ, ପୂର୍ବେ ପରା ମୁଁ ତୁମକୁ ସେ ସବୁ କହିସାରିଛି। ଜାଣିଥିବା କଥା ଯିଏ ଭୁଲିଯାଏ, ସେ କଥାକୁ ମନେ ପକେଇବା ପାଇଁ ଗୋଟିଏ ଉପାୟ ହଉଛି ପରା କେବଳ ଧ୍ୟାନ।
ହରି ହରି ବୋଲ।
ଯେଉଁ ସାଧନା କରି ଭଗବାନଙ୍କ ଠାରୁ ଜ୍ଞାନ ଆହରଣ କରିଥିଲ ଆଗରୁ, ଯଦି ଭୁଲି ଯାଇଛ, ପୁଣି ସେଇ ଭଗବାନଙ୍କୁ ତପସ୍ୟା କରି ସନ୍ତୁଷ୍ଟ କଲେ, ଧ୍ୟାନ କଲେ, ସେଇ ବିସ୍ମୃତ ଜ୍ଞାନ ପୁନଶ୍ଚ ସ୍ମୃତି ପଟକୁ ଚାଲି ଆସିବ। ଆଉ ଭାବୁଛ କଣ ବ୍ରହ୍ମା? ହଁ, ତେବେ କଥା ହେଲା କଣ ସଜ୍ଜନ ବୃନ୍ଦ, ଭଗବାନଙ୍କୁ ମାଗିଲେ ସେ କିଛି ଦିଅନ୍ତି? ମତେ ଲକ୍ଷ ଟଙ୍କା ଦିଅ, ମତେ ବଡ କୋଠାଟେ ଦିଅ, ମାଗିଲେ କି ମତେ ଭଲ ଗାଡିଟେ ଦିଅ, ମାଗିଲେ ଭଗବାନଙ୍କୁ କିଛି ପାଇବନି। ପ୍ରାପ୍ତିର ସୂତ୍ର ପ୍ରୟୋଗ କଲେ ପ୍ରଭୁଙ୍କ ଠାରୁ ଆପେ ଆପେ ତ ସବୁ ଝରିବ। ଆଉ ବୁଝିପାରୁଛନ୍ତି? ଆପେ ଆପେ ପ୍ରଭୁଙ୍କ ଠାରୁ ଜ୍ଞାନ ପରା ଝରେ, ନିର୍ଝରିତ ହୁଏ। ଜ୍ଞାନ ଆସି ଜୀବର ସ୍ମୃତି କେନ୍ଦ୍ରରେ ପ୍ରବେଶ କରିଯାଏ। ଗଛ ପାଖରେ ଛିଡା ହେଇ କହିବ, ଏ ଗଛ ମତେ ଫଳ ଦେ, ମାଗିଲେ ସେ ଫଳ ଦବ? ଗଛରେ ତ ଫଳ ଅଛି, ଗଛ କଣ ମନା କରୁଛି ମୁଁ ତମକୁ ଖାଇବାକୁ ଦେବିନି? ଗଛରେ ଫଳ ଅଛି, ଗଛ ବି ମନା କରୁନାହିଁ, ଫଳ ଦେବି ନାହିଁ ବୋଲି ସେ କହୁନାହିଁ। ହେଲେ ଫଳକୁ ଆୟତ୍ତ କରିବାର କୌଶଳ ଜୀବ ଯଦି ଜାଣିବ ତେବେ ଯାଇ ଫଳ ପାଇବ। ପରିଶ୍ରମ ବିନା କିଛି ମିଳେ ନାହିଁ। ତେଣୁ ଦାର୍ଶନିକ କବି ଲେଖିନଥିଲେ, ସୁପ୍ତ ସିଂହ ମୁଖେ ନ ପଶେ ଆହାର, ସୁପ୍ତ ସିଂହ ମୁଖେ
ନ ପଶେ ଆହାର,
ଶ୍ରମେ ପିପିଲିକା ପୁରାଏ ଭଣ୍ଡାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର, ଭଜରେ ମନ ଭଜ ଚରମନାଥ, ଭଜରେ ମନ ଭଜ ଚରମନାଥ। ବୋଲ ଆନନ୍ଦ କନ୍ଦ ଭଗବାନ କି। ପରାକ୍ରମୀ ଜୀବ ସିଂହ ଯଦି ବି ଜଙ୍ଗଲରେ ଶୋଇ ରହିଥିବ, ଆହାର ଆପେ ଆପେ ଆସି ତା ପାଟିରେ ପଶିଯିବ ନାହିଁ। ଉଦ୍ୟମ ନ କଲେ ପରାକ୍ରମୀ ସିଂହକୁ ମଧ୍ୟ ଉପବାସ ରହିବାକୁ ପଡିବ। ଛୋଟ ଜୀବ ପିମ୍ପୁଡି ଆଗକୁ ବର୍ଷା ଋତୁ ଆସୁଛି ଜାଣିପାରି ତା ଗାତରେ ସମୟ ପୂର୍ବରୁ ଖାଦ୍ୟ କଣିକା ଛୋଟିଆ ଛୋଟିଆ ତା ତୁଣ୍ଡରେ ବୋହି ନେଇ ଗାତରେ ସଂଗ୍ରହ କରି ରଖୁଛି। ତେଣୁ ଫଳ ପ୍ରାପ୍ତି ପାଇଁ ପରିଶ୍ରମ ଦରକାର। ବୁଝିପାରୁଛନ୍ତି? ଭଗବାନଙ୍କୁ ମାଗିଲେ କିଛି ମିଳେ ନାହିଁ। ଭଗବାନଙ୍କ ଭିତରେ କୃପା ତତ୍ତ୍ୱ ଗୁଡ଼ିକ ସମାବିଷ୍ଟ ହୋଇ ରହିଛି। ବ୍ୟକ୍ତି ଯେତେବେଳେ ସୃଷ୍ଟି ନିୟମକୁ ପାଳନ କରି ଅଧ୍ୟବସାୟ କରେ, ସାଧନା କରେ, ଚେଷ୍ଟା କରେ, ପ୍ରଖର ସୂର୍ଯ୍ୟ କିରଣରେ ବରଫ ତରଳିକିରି ପାଣି ଝରିଯିବା ଭଳି ଭଗବାନଙ୍କ ଭିତରୁ ଆପେ ଆପେ କଲ୍ୟାଣ ଗୁଡାକ ଝରି ପଡେ।
ହରି ହରି ବୋଲ।
ପୁଣି ସେ କଲ୍ୟାଣ ତପସ୍ୟା କରିଥିବା ଉପଯୁକ୍ତ ପାତ୍ର ପାଖକୁ ନିର୍ଦ୍ଦିଷ୍ଟ ଭାବରେ ଆସି ପହଞ୍ଚି ଯାଏ। ତେଣୁ ବ୍ରହ୍ମାକୁ ଭଗବାନ କହିଲେ, ତୁମେ ତପ ଆଚରଣ କର, ତୁମ ଆଶା ପୂର୍ଣ୍ଣ ହେଇଯିବ। ହେ ବ୍ରହ୍ମା, ସୃଷ୍ଟି ନିର୍ମାଣ ପାଇଁ ମୋ ବିଦ୍ୟା ଜ୍ଞାନ ତତ୍ତ୍ୱ ହିଁ ତୁମର ଏକମାତ୍ର ଭରସା। ମୋ ପ୍ରଦତ୍ତ କୌଶଳ ବିନା ତୁମେ କେବେ ବି ସୃଷ୍ଟି ନିର୍ମାଣରେ ସଫଳ ହୋଇପାରିବ ନାହିଁ। ଯଦି ମୋର ଉଦ୍ଦେଶ୍ୟ ପୂର୍ଣ୍ଣ କରିବାକୁ ଇଚ୍ଛା, ନିଜର ଦାୟିତ୍ୱ ନିର୍ବାହ କରି ଯଦି ଆତ୍ମସନ୍ତୋଷ ଲାଭ କରିବାର ଇଚ୍ଛା, ତମେ ଯଦି ଏକଥା ଚାହୁଁଛ, ତେବେ ପୁଣି ତାହା ହିଁ କର। କଣ କର ବୋଲି ପ୍ରଭୁ କହିଲେ? ଏ ତପ ଯୋଗ ବିଦ୍ୟା ବଳେ ସୃଷ୍ଟି ତୁ କର ମହାଜଳେ, ଆତ୍ମା ନିଯୋଗ ରାଜ୍ୟ କର, ତୁ ଏବେ ଭବିଷ୍ୟ ସଂସାର।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ପ୍ରଭୁ କହିଲେ, ତୁମେ ପୁଣି ତପସ୍ୟା କର, ଆତ୍ମିକ ଭାବରେ ମୋ ସହିତ ଯୋଗ ହେଇଯାଅ। ଯୋଗ ହେଲା ପରେ ତୁମେ ଜାଣିପାରିବ ତୁମେ ନିମିତ୍ତ ମାତ୍ର, ସୃଷ୍ଟି କରୁଛି ମୁଁ। ଏ କଥା ଜାଣିଲା ପରେ ଯାଇ ତୁମେ ଅହଙ୍କାର ଶୂନ୍ୟ ହେଇପାରିବ, ମୋ ପ୍ରଦତ୍ତ ଜ୍ଞାନକୁ ମୋ କାମରେ ଲଗେଇ ପାରିବ। ସଂସାରରେ ଲୋକ ଅଛନ୍ତି, ଭଗବାନ ଦେଇଥିବା କଳା କୌଶଳକୁ ଭଗବାନଙ୍କ କାର୍ଯ୍ୟରେ ନ ଲଗାଇ ଅନ୍ୟ କାର୍ଯ୍ୟରେ ଲଗେଇ ଦିଅନ୍ତି, ସେମାନେ ବେଇମାନ। ଈଶ୍ୱର ତୁମକୁ ନାଚିବା କଳା ଦେଇଛନ୍ତି, ତୁମେ ନାମ ସଂକୀର୍ତ୍ତନରେ ନାଚି ଭକ୍ତିମୟ ପରିବେଶ ସୃଷ୍ଟି କର। ଆଉ ଏମିତି ଅଙ୍ଗଭଙ୍ଗୀ ପ୍ରଦର୍ଶନ କରି ନାଚିବ ଯୋଉଥିରେ ଶାଶ୍ୱତ ଈଶ୍ୱର ପ୍ରେମର ଭାବ ନିର୍ଜରିତ ନ ହେଇକିରି ଅନ୍ୟ ଭିତରେ କାମ ଭାବ ସୃଷ୍ଟି କରୁଥିବ, ତେବେ ତାକୁ ଈଶ୍ୱର ପ୍ରେମ କୁହାଯିବ ନାହିଁ।
ତେଣୁ ଈଶ୍ୱର ଯଦି ତୁମକୁ ନାଚିବା କଳା ଦେଇଛନ୍ତି, ଏମିତି କି ନାଚିକି ପ୍ରଦର୍ଶନ କରିବ ଯୋଉଥିରେ ଶାଶ୍ୱତ ଈଶ୍ୱର ପ୍ରେମର ଭାବ ନିର୍ଝରିତ ହଉଥିବ। ତୁମ ନାମରେ, ତୁମ ପ୍ରେମରେ କାମ ଭାବ ଯେମିତି ଅବଦମିତ ହେଇଯାଉଥିବ, ସୃଷ୍ଟି ହବ ନାହିଁ, କାମ ଭାବ ନଷ୍ଟ ହେଇଯାଉଥିବ। ଈଶ୍ୱର ଦେଇଥିବା ନାଚିବା କଳାକୁ କାମ ଭାବ ଉଦ୍ରେକ କରାଇବା ଭଙ୍ଗୀରେ ପ୍ରୟୋଗ କର ନାହିଁ। କାମନାର ସାମନା କରି କରି ତୁମେ ଦିନେ ବିପର୍ଯ୍ୟସ୍ତ ହେଇଯିବ। ଈଶ୍ୱର ତୁମକୁ ଗାଇବାର କଳା ମନେକର ଦେଇଛନ୍ତି। ଭକ୍ତି ଭରା ଭଜନ ଗାଇ ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ପୂର୍ଣ୍ଣ କର। ଗାଇବା କଳାକୁ ଯଥା ସମୟରେ, ଯଥା ସ୍ଥାନରେ, ଯଥା ଭଳି ବିନିଯୋଗ କର। ତୁମ ଗାଇବା ଦ୍ୱାରା କାହାର ମାନସିକ ସ୍ଥିତି ଯେମିତି ଖରାପ ହୋଇ ନ ଯାଉ। ବୁଝିହେଲା କଥା? ଯଦି ମାନସିକ ସ୍ଥିତି ତମ ଗାଇବାକୁ ଶୁଣି କାହାର ଖରାପ ହେଇଗଲା, ଈଶ୍ୱରଙ୍କ ଲକ୍ଷ୍ୟ ପୂର୍ଣ୍ଣ କରିବାରେ ତୁମେ ଅସମର୍ଥ ହେଇଗଲ। ତୁମେ ନିଜେ ନର୍କ ଭୋଗ କରିବ, ପୁଣି ଅନ୍ୟମାନଙ୍କୁ ନର୍କରେ ପଶେଇବ। ତେଣୁ ପ୍ରଭୁ କହିଲେ, ହେ ବ୍ରହ୍ମା, ତୁମେ ତପସ୍ୟା କରି ଜ୍ଞାନ ଅର୍ଜନ କର, ଆଉ ଏଇ ମହୋଦଧି କୋଳରେ ସୃଷ୍ଟି ରଚନା ଆରମ୍ଭ କର।
ହରି ହରି ବୋଲ।
ଆତ୍ମଜ୍ଞାନ ଖଟାଇ ମୋର ଭୃତ୍ୟ ସାଜି ସେବା ନିଯୋଗ ନିଯୁକ୍ତ ହୋଇ ରାଜ୍ୟ ନିର୍ମାଣ କର, ଭବିଷ୍ୟତ ସଂସାର ତିଆରି କର। ସୃଷ୍ଟିର ଚିତ୍ର ଯେମିତିକା, ସେ ଚିତ୍ର ବିଚିତ୍ର ସମୂହ ମୋ ଭିତରେ ତୁମେ ଦେଖିପାରିବ। ଖାଲି ଧ୍ୟାନ କର, ମୋ ସହିତ ଯୋଗ ହେଇଯାଅ। ମୋ ଭିତରେ ସୃଷ୍ଟିର ସମସ୍ତ ବସ୍ତୁ ପଦାର୍ଥ ବ୍ୟକ୍ତିର ଚିତ୍ର ଗୁଡ଼ିକ ଏବେ ବି ଅଦୃଶ୍ୟ ହେଇ ରହିଛି। ତୁମର ତପସ୍ୟା ଦ୍ୱାରା ମୋ ଭିତରର ସେ ଅଦୃଶ୍ୟ ଚିତ୍ର ସମୂହକୁ ସବୁ ତୁମେ ଦେଖିପାରିବ। ପ୍ରଭୁ ତେଣୁ କହିଲେ, ସର୍ବ ଦେଖିବୁ ମୋର ଦେହେ, ମତେ ଦେଖିବୁ ସର୍ବମୟେ, ମୁଁ ବସେ ସର୍ବ ପ୍ରାଣୀ ମନେ, ଇନ୍ଧନ ମଧ୍ୟେ ଅଗ୍ନି ଯେନେ, ମତେ ଦେଖିଲେ ବେଦବର, ତୋର ସଂଶୟ ଯିବ ଦୂର।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ପ୍ରଭୁ କହିଲେ, ହେ ବ୍ରହ୍ମା, ତୁମେ ଯୋଉ ବିଶାଳ ସୃଷ୍ଟିକୁ ନିର୍ମାଣ କରିବାକୁ ବସିଛ, ତୁମେ ମୋ ଭିତରେ ସବୁକୁ ଦେଖିପାରିବ। ତ୍ରିଗୁଣାତ୍ମିକା ପ୍ରକୃତି ସମାହିତ ସକଳ ଐଶ୍ୱର୍ଯ୍ୟ ବିଭବ ବସ୍ତୁ ପଦାର୍ଥ ପ୍ରାଣୀ ଜଗତ ମୋ ଭିତରେ ସମସ୍ତେ ଅଛନ୍ତି। ପୁଣି ତୁମେ ଦେଖିପାରିବ ଯେ ସମସ୍ତଙ୍କ ଭିତରେ ଏକମାତ୍ର ମୁଁ ଜଣେ ହିଁ ବିଦ୍ୟମାନ। ସମସ୍ତ ପ୍ରାଣୀ ଭିତରେ ମୁଁ ହିଁ ବିରାଜମାନ କରିଛି, ଯେମିତି କାଠ ଭିତରେ ଅଗ୍ନି ଲୁଚିକିରି ଥାଏ। ମୋ ଭିତରେ ସମସ୍ତ ଦେଖିଲା ପରେ ହେ ବ୍ରହ୍ମା, ତୁମ ଭିତରେ ଏମିତି ଅମୃତ କ୍ରିୟା ସୃଷ୍ଟି ହବ ଯେ ତୁମ ଭିତରେ ମଧ୍ୟ ମତେ ଦେଖିପାରିବ, ଅନ୍ୟ ସବୁକୁ ମଧ୍ୟ ଦେଖିପାରିବ। ତୁମେ ସମସ୍ତଙ୍କ ପାଇଁ, ସମସ୍ତେ ତୁମ ପାଇଁ ଏ ଉପଲବ୍ଧି କରିବ। ତୁମର ଉପଲବ୍ଧି ହବ ଏ ସଂସାରରେ ଆତ୍ମା ପରମାତ୍ମା ଏକ ଆଉ ଅଭିନ୍ନ। ତୁମର କେହି ଜଣେ ବି ପର ନୁହନ୍ତି, ସମସ୍ତେ ଗୋଟିଏ ଆତ୍ମସୂତ୍ରରେ ଛନ୍ଦା ହୋଇ ରହିଛ। ଅର୍ଥାତ୍ ତୁମ ପିଣ୍ଡ ଭିତରେ ତୁମେ ବ୍ରହ୍ମାଣ୍ଡ ଦର୍ଶନ କରିପାରିବ, ଆତ୍ମ ଦର୍ଶନ କରିପାରିବ। ତାପରେ ଭଗବାନ ପୁନଶ୍ଚ କଣ କହିଲେ? କହିଲେ, କର୍ମ ଭାବନା ନାନା ମତେ, ଏ ସୃଷ୍ଟି ସର୍ଜିବୁ ଯେ ମନ୍ତେ, ମୋ ଅନୁଗ୍ରହେ ତୋର ମନ କେବେ ନ ଭାବିବୁ ଆନ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ପ୍ରଭୁ କହିଲେ, ହେ ମୋର ଆଦି ସୃଷ୍ଟି ବ୍ରହ୍ମଦେବ, ସୃଷ୍ଟି ନିର୍ମାଣର ଯୋଉ ଭାବ, କର୍ମ କରିବାର ଯୋଉ ଭାବ ତୁମ ଭିତରେ ସୃଷ୍ଟି ହଉଛି, ତାହା ହେଉଛି ମୋରି କୃପା। ମୁଁ ଇଚ୍ଛା ନ କଲେ, ଭାବଗ୍ରାହୀ ଭାବ ନଦେଲେ ବି କାହା ଭିତରେ ଭାବ ସୃଷ୍ଟି ହେଇପାରିବନି। ସତଚେତନାର ଭାବ କର୍ମ କରିବା ବେଳେ ମନ ଏକମୁଖୀ ହେବା ମଧ୍ୟ ମୋର କୃପା। ପୁଣି ମନ ଏକମୁଖୀ ନହେଲେ କାର୍ଯ୍ୟରେ ସଫଳତା ନାହିଁ। ମୋ ସହିତ ଏକାକାର ହେଇଗଲେ ଯାଇ ତୁମେ ସୁନ୍ଦର ଭାବରେ ସୃଷ୍ଟିକୁ ତିଆରି କରିପାରିବ। ତୁମ ଚରଣରେ ମୋର ଭକତି, ଦିଅ ବିପଦେ ସାହସ ଶକତି, ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ହରସ।
ହରି ବୋଲ।
ଜଗତ କଲ୍ୟାଣକର କର୍ମ ସରସ ହେବା ପାଇଁ ପ୍ରଭୁଙ୍କର କୃପା ଆବଶ୍ୟକ। ପ୍ରଭୁ କହିଲେ, ହେ ବ୍ରହ୍ମା, ମୋ ଅନୁଗ୍ରହ ହେଲେ ତୋର ମନ ଏକାଗ୍ର ହେଇଯିବ, ଆଉ ଅନ୍ୟ ଦିଗରେ ମନ ଏପଟ ସେପଟ ହବ ନାହିଁ। ଆନନ୍ଦରେ ତୁମେ ସୃଷ୍ଟି ରଚନା କରିପାରିବ। ତୁ ଯେ ମୋହର ଦେହ ମନ ହୋଇ ସର୍ଜିବୁ ପ୍ରଜାଜନ। ମୋ ଠାରେ ତୋ ମନ ପ୍ରତି ମୁହୂର୍ତ୍ତରେ ଯୁକ୍ତ ହେଇଯିବା ଦରକାର। ମୋ ଠାରେ ଯୁକ୍ତ ନ ହେଲେ ସୃଷ୍ଟି ତିଆରି କଠିନ କାର୍ଯ୍ୟରେ ତୁମେ ସଫଳ ହେଇପାରିବ ନାହିଁ। ତେଣୁ ଠାକୁରେ ମୋର କହିଲେ, ମୁହୂର୍ତ୍ତ ସାଧନା କରୁଥିବୁ, ପ୍ରତି ମୁହୂର୍ତ୍ତରେ ମୋ ତୋ ସହିତ ମତେ ଯୋଗ କରିବୁ ରେ ବାୟା ପ୍ରତ୍ୟେକଟି କର୍ମରେ। ଠାକୁରେ ମୋର କହିଛନ୍ତି, କହିଲେ ତମେ ସଫଳ ହେଇପାରିବ। ମୋ ଦିବ୍ୟ ଶରୀରକୁ ପ୍ରତି କ୍ଷଣ ନଜରରେ ରଖିଲେ ଯାଇ ତୁମେ ପ୍ରଜା ସୃଷ୍ଟି କରିପାରିବ। ହେ ବ୍ରହ୍ମା, ପ୍ରଥମେ ପଦ୍ମ ଉପରେ ପ୍ରକଟ ହୋଇ ତୁମେ ଅନେକ ସନ୍ଦେହ ଭିତରେ ବୁଡି ରହିଥିଲ, ହଁ କି ନାଇଁ? ଅନେକ ସମୟ ଭ୍ରମରେ ଭ୍ରମିତ ହେଲା ପରେ ମତେ ସ୍ତୁତି କରିବାରୁ ମୁଁ କୃପା ପରବଶ ହୋଇ ତୁମକୁ ଦର୍ଶନ ଦେଲି। ଆଜିଠାରୁ ଏହା ଗୋଟିଏ ସିଦ୍ଧାନ୍ତ ହେଲା ଯେ ତୁମେ ମତେ ଯୋଉ ସ୍ତୁତି କଲ, ମତେ ସଂସାରର ଯେକୌଣସି ବ୍ୟକ୍ତି ଏଇ ସ୍ତୋତ୍ରରେ ଭଜନ କରିବ, ତା ଭିତରେ ତମ ଭଳି ଜ୍ଞାନ ଉଦୟ ହବ।
ହରି ହରି ବୋଲ।
ତେଣୁ ପ୍ରଭୁ କହିଲେ, ଏ ସ୍ତୋତ୍ରେ ମତେ ଯେ ଭଜିବ, ସଂସାରୁ ଭୟ ସେ ନାଶିବ। ପଣ୍ଡିତେ ଯୋଗ ଯଜ୍ଞ ମତେ ଜ୍ଞାନ ବୈରାଗ୍ୟ ଉପଗତେ, ଏଣେ ନିସ୍ତାର ପ୍ରାଣୀ ଲଭେ ମୋର ନିଶ୍ଚଳ ପ୍ରିୟ ଭାବେ। ଭଗବାନ କହିଲେ, ହେ ବ୍ରହ୍ମା, ତୁମେ ମତେ ଯୋଉ ସ୍ତୁତି କଲ, ମୋର ବାସ୍ତବ ମହିମା କରି ମତେ ଯୋଉ ସ୍ତବ ପାଠ କଲ, ଏ ସଂସାରର ଧର୍ମପରାୟଣ ଯେକୌଣସି ସଦାତ୍ମା ଏଇ ସ୍ତୁତି ପାଠ କରିବ, ତାର ଭବ ଭୟ ନାଶ ହେଇଯିବ। ମତେ ଯିଏ ପ୍ରସନ୍ନ କରିପାରିଲା, ତାର ଦୁର୍ଲଭ ଜନ୍ମ ଧନ୍ୟ ହେଇଯିବ। ପଣ୍ଡିତ ମାନେ ଏଇ କଥା ଉପଲବ୍ଧି କରି ମତ ଦିଅନ୍ତି ଯେ ଯେତେ ଯାଗ ଯଜ୍ଞ ଦାନ ଧ୍ୟାନ ତପ ସମାଧି ସବୁ କରାଯାଏ, ମତେ ହିଁ ପ୍ରସନ୍ନ କରିବା ପାଇଁ କରାଯାଏ। ଏତେ ସବୁ କରି ଯଦି ମୁଁ ପ୍ରସନ୍ନ ନ ହେଲି, ସବୁ କର୍ମାନୁଷ୍ଠାନ ଧର୍ମାନୁଷ୍ଠାନ ନିଷ୍ଫଳ। ମୋର ସ୍ତୁତି ଗାନ କରି ଯଦି କେହି ମତେ ସନ୍ତୁଷ୍ଟ କରିପାରିଲା, ତେବେ ଯଜ୍ଞ ଯାଗ ଧ୍ୟାନ ସମାଧି ଠାରୁ ମୋର ସ୍ତୁତି ହିଁ ସର୍ବଶ୍ରେଷ୍ଠ ହେଇଯାଏ, ମୋର ଭଜନ ହିଁ ସର୍ବଶ୍ରେଷ୍ଠ ହେଇଯାଏ। ଭଜନ କରି ଯିଏ ମୋ ସହିତ ଏକାକାର ହେଇଯାଏ, ତା ଭିତରେ ଜ୍ଞାନ ବୈରାଗ୍ୟ ଆପେ ଆପେ ଉଦ୍ରେକ ହେଇଯାଏ।
ହରି ହରି ବୋଲ।
ମୋର ସ୍ତୁତି ଗାନରେ ପ୍ରାଣୀ କର୍ମ ବନ୍ଧନରୁ ନିସ୍ତରି ଯାଏ, ମୋ ପାଖରେ ନିଜର ପ୍ରିୟ ଭାବ ସୃଷ୍ଟି ହେଇଯାଏ ତାର, ମୋ ପାଖରେ ନିଶ୍ଚଳା ଭକ୍ତି ତାର ଉତ୍ପନ୍ନ ହେଇଯାଏ। ଭଗବାନ ପୁନଶ୍ଚ କଣ କହିଲେ ଜାଣନ୍ତି? ମୁଁ ଆତ୍ମା ଜଗତ ଈଶ୍ୱର, ସଂଶୟ ଚିତ୍ତେ ଅଗୋଚର, ଏଣୁ ଯେ ମୋ ବିଷୟ ଭଜେ, ସ୍ୱଭାବେ ସର୍ବ ମାୟା ତେଜେ। ଆତ୍ମାରେ ଆତ୍ମା ଜ୍ଞାନ କରେ, ନ ବୁଡେ ଏ ସଂସାର ସାଗରେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ପ୍ରଭୁ କହିଲେ, ହେ ବ୍ରହ୍ମା, ମୁଁ ଏ ଜଗତର ଏ ସୃଷ୍ଟିର ମାଲିକ, ସବୁରି ଭିତରେ ଆତ୍ମା ରୂପରେ ମୁଁ ହିଁ ବିଦ୍ୟମାନ। ଯାର ଚିତ୍ତରୁ ସନ୍ଦେହ ଦୂର ହେଇଯାଇଛି, ଏପରି ଭାବରେ ମୋର ସ୍ତୁତି ଗାନ କରି ଭଜନ କରି ଯିଏ ସଂଶୟ ମୁକ୍ତ ହେଇପାରିଛି, ଅନ୍ୟ କଥାରେ ଭ୍ରମିତ ନ ହେଇ, ଅନ୍ୟ ବିଷୟରେ ମନକୁ ନ ମଜାଇ ଯିଏ ମୋର ବିଷୟରେ ଭଜନ କରେ, ମୋର ସୁଗୁଣ ସୁକର୍ମ ସ୍ୱଭାବକୁ ଯିଏ ଗୁଣି ହୁଏ, ସ୍ୱତଃ ସେ ଜୀବ ଭିତରୁ ମାୟା ବାହାରିକିରି ଚାଲିଯାଏ। ମୋର ଅସ୍ତିତ୍ୱ ବିଷୟରେ ଯିଏ ସନ୍ଦେହ ମୁକ୍ତ, ସେ ହିଁ ମାୟା ମୁକ୍ତ। ସେଇ ସଦାତ୍ମା ପାଇଁ ଏ ସଂସାରରେ କେହି ଜଣେ ଖରାପ ହୁଅନ୍ତି ନାହିଁ, କେହି ତାର ଶତ୍ରୁ ହୁଅନ୍ତି ନାହିଁ, କେହି ତାର ପର ହୁଅନ୍ତି ନାହିଁ। ସିଏ ଆତ୍ମଜ୍ଞାନ ଦ୍ୱାରା ଆତ୍ମାକୁ ଚିହ୍ନି ପାରେ। ମିଥ୍ୟା ସଂସାରର ମାୟାରେ ଭ୍ରମିତ ସେ ଆଉ ହୁଏ ନାହିଁ, ଦୁଃଖ ସାଗରରେ ବୁଡି ଯାଏ ନାହିଁ, ସେ ସର୍ବଦା ବନ୍ଧନ ମୁକ୍ତ ହେଇ ରହେ। ପ୍ରଭୁ କହିଲେ, ବ୍ରହ୍ମା, ପୂର୍ବ କଳ୍ପରେ ଯେତେ ସବୁ ପ୍ରାଣୀ ଥିଲେ, ସୃଷ୍ଟି ଲୀଳା ପାଇଁ ଉତ୍ପନ୍ନ ହେଇଥିଲେ, ସେମାନେ ପ୍ରଳୟ ହେବା ପରେ ସବୁ ପରା ମୋ ଭିତରେ ସମାବିଷ୍ଟ ହେଇ ନିଷ୍କ୍ରିୟ ନିଶ୍ଚେତନ ହୋଇ ରହିଛନ୍ତି। ଏବେ ନୂତନ ସୃଷ୍ଟି ପାଇଁ କାଳ ଉପନୀତ ହେଇଗଲା। ତାକୁ ଓଡ଼ିଆ ଭାଷାରେ ଜଗନ୍ନାଥ ଦାସ କଣ ଲେଖିଲେ ଜାଣନ୍ତି? ପ୍ରଭୁ କହୁଛନ୍ତି ଯେ ପ୍ରାଣୀ ମୋ ଭିତରେ ଥିଲେ, ପ୍ରଳୟ ଜଳେ ନାଶ ଗଲେ, ତାହାଙ୍କ ଭ୍ରମଣ ଆୟତେ ପୁଣି ପ୍ରକାଶ ଏ ଜଗତେ। ଏମନ୍ତ ବ୍ରହ୍ମା ଆଗେ କହି ଅନ୍ତର ହେଲେ ଭାବଗ୍ରାହୀ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ଆନନ୍ଦ କନ୍ଦ ଭାବଗ୍ରାହୀ ନାରାୟଣ। ପ୍ରଭୁ କହିଲେ, ହେ ବ୍ରହ୍ମା, ସୃଷ୍ଟି ପ୍ରକ୍ରିୟା ଗତିଶୀଳ ହେବା ପାଇଁ ତୁମ ପୂର୍ବ କଳ୍ପରେ ଯୋଉ ପ୍ରଜା ସୃଷ୍ଟି କରିଥିଲ, ପ୍ରଳୟ ହେବା ପରେ ସେମାନେ ମୋ ଭିତରେ ସବୁ ଶୟନ କରି ଅଛନ୍ତି, ନିଷ୍କ୍ରିୟ ହେଇକରି। ଆତ୍ମା ଗୁଡାକ ଅଛନ୍ତି କିନ୍ତୁ ସୁପ୍ତ ହେଇକରି ଅଛନ୍ତି। ତୁମେ ତପସ୍ୟା କରି ପୂର୍ବ ସ୍ମୃତି ଫେରି ପାଇ ତୁମର ସର୍ବବେଦମୟୀ ବୁଦ୍ଧି ବଳରେ ପୁନଃ ସୃଷ୍ଟି ତିଆରି କର, ସେମାନେ ସବୁ ସଚେତନ ହେଇଯିବେ। ଏପରି ପରାମର୍ଶ ଦେଇ ଭାବଗ୍ରାହୀ ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। ଏହିଠାରେ ତୃତୀୟ ସ୍କନ୍ଧ ନବମ ଅଧ୍ୟାୟର ପରିସମାପ୍ତି ଘଟିଛି। ହେ ସଜନ ବୃନ୍ଦ,
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।